ମନମୋହନ ସିଂ ଭାରତର 2008ରେ ଆମେରିକା ସହିତ ଯେଉଁ ଚୁକ୍ତିନାମା କରିଥିଲେ, ସେ ଏକ ସାରା ବିଶ୍ୱ ଆଚମ୍ବିତ ହୋଇଯାଇଥିଲା। ଏବଂ 91 ମସିହାରେ ଯେତେବେଳେ ଭାରତ ସୁନା ବନ୍ଧା ପକେଇକରି ବିଦେଶୀ ମୁଦ୍ରା ଆଣୁଥିଲା, ପର ମୁହୂର୍ତ୍ତରେ ନରସିଂହ ରାଓଙ୍କ ନେତୃତ୍ୱରେ ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ହେବା ପରେ ଯେଉଁ ରିଫର୍ମ ଆଣିଥିଲେ, ରିଭଲ୍ୟୁସନାରୀ ରିଫର୍ମ ଆଣିଥିଲେ ଇକୋନୋମିକ୍ସର ଏବଂ ଅର୍ଥର ବ୍ୟବସ୍ଥାକୁ ଏପରି ଭାବେ ସରଳ ବୁଦ୍ଧି କରିଥିଲେ, ଯାହାଦ୍ୱାରା କି ଆଜି ସାରା ବିଶ୍ୱରେ ଭାରତ ଦେଶ ହେଉଛି ତୃତୀୟ ସ୍ଥାନକୁ ପହଞ୍ଚିବାକୁ ପହଞ୍ଚିଲାଣି। ଏବଂ ଯେତିକି ଯୋଜନା କରିଥିଲେ ଗରିବ ଲୋକଙ୍କ ପାଇଁ, ଯେଉଁ ଆଇନ ତିଆରି, ଯୋଜନା ଆଇନ ତିଆରି କରିଥିଲେ, ସେ ହେଉଛି RTI, ଦୁର୍ନୀତି ହଟାଇବା ପାଇଁ। ଟ୍ରାଇବାଲ ମାନଙ୍କ କଥା ବହୁତ ବଡ଼ ବଡ଼ କଥା କହୁଛନ୍ତି ବିଭିନ୍ନ, କିନ୍ତୁ ସିଏ ଫରେଷ୍ଟ ଆକ୍ଟ ଯେଉଁଟା କରିଥିଲେ ଏବଂ ଏଜୁକେସନ୍ ଆକ୍ଟ ଯେଉଁଟା କରିଥିଲେ, ଫୁଡ଼ ଫାର୍ ଯେଉଁଟା ଖାଦ୍ୟକୁ ଯେଉଁ ଖାଦ୍ୟ ନିରାକରଣ ଆଇନ ଯେଉଁଟା କରିଥିଲେ, ଏପରି ଭାବରେ ସେ ବହୁତ ଆଇନ ତିଆରି କରିଥିଲେ ଗରିବ ଲୋକମାନଙ୍କ ପାଇଁ। ଫୁଡ଼ ସିକ୍ୟୁରିଟି ବିଲ୍, ବହୁତ ଆଇନ ତିଆରି କରିଥିଲେ। ସେ ସ୍ମରଣୀୟ ଏବଂ ଜଗନ୍ନାଥ କରନ୍ତୁ ତାଙ୍କୁ ଆଶୀର୍ବାଦ, ସେ ଜୋର ଥାନ୍ତୁ, ଭଲରେ ଥାନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ମାନସ ଚୌଧୁରୀ ଯେଉଁ ଆୟୋଜନ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। କଂଗ୍ରେସ ଲୋକ ତ ଆମର କିଏ ଆୟୋଜନ କଲେନି ପିସି ତରଫରୁ, ସେଇଥିପାଇଁ ମୁଁ କହିଲି ମାନସ ଚୌଧୁରୀ କରନ୍ତୁ, ସମସ୍ତେ ଆସିବେ। ଏବଂ ବହୁତ ସିନିୟର ଲୋକମାନେ ଧୈର୍ଯ୍ୟ ସହିତ ରହିଲେ ଏବଂ ନ ଡରିକିରି ଆଇଲେ, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।